ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପଡ଼ିବାକୁ ଯାଉଅଛି ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଯାହାକି 17 ଫେବୃଆରୀ 2026 ମଙ୍ଗଳବାର ଦିନ ପଡ଼ିବ। ସେଦିନ ଫାଲ୍ଗୁନ ଅମାବାସ୍ୟା। ଆପଣମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିବ କି ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ କି ନାହିଁ, ତାହା ଭାରତ ସମେତ ଓଡ଼ିଶାରେ ମଧ୍ୟ ପାଳନୀୟ ହେବ କି ନାହିଁ। ତେବେ ଏବେ ଜାଣିବା 17 ଫେବୃଆରୀ 2026 ଦିନ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ କେଉଁ ସମୟରେ ଆରମ୍ଭ ହୋଇ କେଉଁ ସମୟରେ ସମାପ୍ତ ହେଉଛି। ପାକ ନିଷେଧର ସମୟ ଜାଣିବା, ପରାଗ ସମୟରେ କେଉଁ କାର୍ଯ୍ୟ କରିବା ଶୁଭ ଏବଂ କେଉଁ କାର୍ଯ୍ୟ କରିବା ଅଶୁଭ ତା ମଧ୍ୟ ଜାଣିବା। ଏହି ସୂର୍ଯ୍ୟପରାଗ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶୁଭ ପ୍ରଭାବ ପକାଉଛି ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅଶୁଭ ପ୍ରଭାବ ପକାଉଛି ତାହା ମଧ୍ୟ ଜାଣିବା। ଏସବୁ ଜାଣିବା ପୂର୍ବରୁ ମହାଦେବଙ୍କର ଭକ୍ତଗଣକୁ ବିନମ୍ର ଅନୁରୋଧ କରୁଛି, ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ନିଶ୍ଚିନ୍ତ ଲେଖିଦେବେ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ ଫାଲ୍ଗୁନ ଅମାବାସ୍ୟା 17 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ସମୟରେ ସମସ୍ତ ଦେବୀ ଦେବତାଙ୍କର ଦୈବୀ ଶକ୍ତି କମ୍ ହୋଇଯାଇଥାଏ ଏବଂ ନକାରାତ୍ମକ ଶକ୍ତି ଗୁଡ଼ିକର ପ୍ରଭାବ ଅଧିକ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଫେବୃଆରୀ 17 ମଙ୍ଗଳବାର ଦିନ ଆରମ୍ଭ ଦିନ 3ଟା 26 ମିନିଟରୁ ହେବ ଏବଂ ଶେଷ ସନ୍ଧ୍ୟା 7ଟା 57 ମିନିଟରେ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏହି ସୂର୍ଯ୍ୟପରାଗ ଭାରତ ସମେତ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ନାହିଁ। ତେଣୁ ଯେହେତୁ ଏହା ଭାରତ ସମେତ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, ଏହି ସୂର୍ଯ୍ୟପରାଗ ପାଳନୀୟ ମଧ୍ୟ ନୁହେଁ। ହାଣ୍ଡି ଛାଡ଼ ଏବଂ ପାକ ନିଷେଧ ମଧ୍ୟ ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହା ଭାରତ ସମେତ ଓଡ଼ିଶାରେ ପାଳନୀୟ ବା ଦୃଶ୍ୟମାନ ନ ହେଲେ ମଧ୍ୟ ସୂର୍ଯ୍ୟପରାଗର ପ୍ରଭାବ ସମଗ୍ର ଜୀବଜଗତ ଉପରେ ପଡ଼ିଥାଏ, ଗ୍ରହ ନକ୍ଷତ୍ରମାନଙ୍କ ଉପରେ ପଡ଼ିଥାଏ, ସମସ୍ତ ରାଶିମାନଙ୍କ ଉପରେ ଏହାର ଶୁଭ ଏବଂ ଅଶୁଭ ଫଳ ମଧ୍ୟ ରହିଥାଏ। ସମ୍ପୂର୍ଣ୍ଣ ସଂସାର ଉପରେ ଏହାର ପ୍ରଭାବ ରହିଥାଏ। ତେଣୁ ସୂର୍ଯ୍ୟପରାଗ ଦିନ ଆପଣ ଯାହା ବି ଉପାୟ କରିଥାନ୍ତି, ଏହି ଉପାୟର ପ୍ରଭାବ ଆପଣଙ୍କୁ ତୁରନ୍ତ ହିଁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଯେତେବେଳେ ସୂର୍ଯ୍ୟ ପରାଗ ଲାଗିଥାଏ ସେତେବେଳେ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହାର ପ୍ରଭାବ ରାଶିଚକ୍ରର ସମଗ୍ର 12 ଗୋଟି ରାଶି ଉପରେ ହିଁ ପଡ଼ିଥାଏ। ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର ସ୍ଥିତି ଭଲ ଥାଏ, ଶକ୍ତିଶାଳୀ ଥାଏ, ସେହି ବ୍ୟକ୍ତି ଜୀବନରେ ବହୁତ ଉନ୍ନତି କରିଥାଏ। ଯେକୌଣସି କାର୍ଯ୍ୟ ସେମାନେ ଆରମ୍ଭ କରିଥାନ୍ତି, ଭାଗ୍ୟ ସବୁବେଳେ ସେମାନଙ୍କର ସାଥ ଦେଇଥାଏ। ତେଣୁ ସେମାନେ ସବୁ କ୍ଷେତ୍ରରେ ସଫଳତା ହିଁ ପାଇଥାନ୍ତି। ଏହି ସୂର୍ଯ୍ୟ ପରାଗ ଠାରୁ 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ତେଣୁ ଏବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟ ପରାଗ ଦିନ କେଉଁ ଉପାୟ କଲେ ଆପଣଙ୍କର ଭାଗ୍ୟ ପୁରା ଚମକିଯିବ। ଦର୍ଶକ ବନ୍ଧୁ, ପ୍ରଥମତଃ ସୂର୍ଯ୍ୟ ପରାଗ ଲାଗିଥିବା ସମୟରେ କେବେ ବି ଭୋଜନ କରିବା ଉଚିତ ହୋଇନଥାଏ। ଏହାଛଡ଼ା ସେହି ସମୟରେ ମହିଳାମାନେ ଚୁଟିରେ ତେଲ ଲଗାଇବା ମଧ୍ୟ ବର୍ଜନୀୟ ହୋଇଥାଏ। ମନେ ରଖନ୍ତୁ, ଏହି ସୂର୍ଯ୍ୟ ପରାଗ ସମୟରେ କେବେ ବି ଧାରୁଆ ଅସ୍ତ୍ର ଯେମିତିକି କଇଁଚି, ଛୁରୀ, ଚାକୁ ଏସବୁର ଉପଯୋଗ କରନ୍ତୁ ନାହିଁ, ନଚେତ୍ ଏହାର ସିଧା ପ୍ରଭାବ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପଡ଼ିବ। ଯଦି ଆପଣଙ୍କର ବିବାହ ହୋଇସାରିଛି, ତେବେ ଭୁଲରେ ବି ଆପଣ ସୂର୍ଯ୍ୟପରାଗ ସମୟରେ ପତି ପତ୍ନୀ ସଙ୍ଗ କରନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ସବୁଆଡ଼େ ରହୁଥିବାରୁ ଆପଣଙ୍କୁ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏବେ ଜାଣିବା ପ୍ରଥମ ଉପାୟଟି।
ଯାହାକୁ କରିବା ଦ୍ୱାରା ଆପଣ କରିଥିବା ସମସ୍ତ କରଜରୁ ଆପଣ ମୁକ୍ତି ହୋଇପାରିବେ। ଧରି ନିଅନ୍ତୁ ଆପଣ କୌଣସି କରଜରେ ବୁଡ଼ି ରହିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ସେହି କରଜରୁ ଆପଣଙ୍କୁ ମୁକ୍ତି ମିଳୁନାହିଁ। ଆର୍ଥିକ ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି, ଘରେ ଧନର ଅଭାବ ଦେଖାଯାଉଛି। ତେବେ ଆପଣ ଠିକ୍ ଯେତେବେଳେ ଆପଣଙ୍କର ପରାଗ ଲାଗୁଛି ଦିନ 3ଟା 26 ମିନିଟରେ ଗୋଟିଏ ନାଲି କପଡ଼ା ନିଅନ୍ତୁ ଆଉ ସେହି ଲାଲ କପଡ଼ା ଉପରେ 3ଟି କିମ୍ବା 5ଟି କିମ୍ବା 7ଟି ଲବଙ୍ଗ ନିଅନ୍ତୁ। ତା ଉପରେ ଗୋଟିଏ 1 ଟଙ୍କିଆ କଏନ୍ ରଖି ତାହାର ଏକ ପୁଟଳି ପ୍ରସ୍ତୁତ କରି ନିଅନ୍ତୁ। ସେହି ପୁଟଳିକୁ ନେଇ ଆପଣ ଆପଣଙ୍କର ପୂଜା ସ୍ଥାନରେ ରଖିଦିଅନ୍ତୁ। ମନେ ରଖନ୍ତୁ, ତା ପରଦିନ ସ୍ନାନ ସାରି ସେଇ ପୁଟଳିକୁ ନେଇ ଆପଣ କୌଣସି ମନ୍ଦିର ଯାଆନ୍ତୁ ଏବଂ ସେଇ ମନ୍ଦିର ବାହାରେ ବସିଥିବା କୌଣସି ଭିକ୍ଷୁକକୁ ଦେଇଦିଅନ୍ତୁ। ମନେ ରଖନ୍ତୁ, ଏହି ଗୋଟିଏ ଉପାୟ କରନ୍ତୁ, ଦେଖିବେ ଆପଣଙ୍କର କିଭଳି ଭାବରେ ପରିବର୍ତ୍ତନ ହେଉଛି। ଦେଖିବେ ଗୋଟିଏ ମାସ ଭିତରେ ଆପଣ କରିଥିବା ସମସ୍ତ କରଜରୁ ଆପଣ ମୁକ୍ତ ହୋଇଯିବେ। ଆପଣଙ୍କ ପାଖକୁ ଧନର ବାଟ ଖୋଲିବା ବା ଧନ ଉପାର୍ଜନ କରିବାର ବାଟ ଖୋଲିଯିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ବଢ଼ିଯାଇଛି, କେହି ଆପଣଙ୍କ ଘରକୁ ଗୁଣି ଗାରେଡ଼ି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି ବା ଆପଣ ସେଥିଲାଗି ଚିନ୍ତାରେ ଅଛନ୍ତି, ତେବେ ଆପଣ ଗୋଟିଏ ନଡ଼ିଆ ଘରକୁ ସେହିଦିନ ହିଁ କିଣି ଆଣନ୍ତୁ। ସେହି ନଡ଼ିଆକୁ ଆଣି ପରାଗ ସମୟରେ ପରିବାରର ସମସ୍ତ ସଦସ୍ୟଙ୍କ ମୁଣ୍ଡରେ ମାରି ଆପଣ ଠାକୁରଙ୍କ ଘରେ ରଖିଦେଇଥାନ୍ତୁ ଏବଂ ତା ପରଦିନ ସ୍ନାନ ସାରି ସେହି ନଡ଼ିଆକୁ ନେଇ ଆପଣ କୌଣସି ମନ୍ଦିରରେ ପୂଜକଙ୍କୁ ଦେଇଦିଅନ୍ତୁ। ଦେଖିବେ ଏହାଦ୍ୱାରା ମଧ୍ୟ ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଯିଏ ବି ଆପଣଙ୍କୁ ଯାଦୁ କରୁଛି ବୋଲି ଭାବୁଛନ୍ତି, ସେ ସବୁଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ତନ୍ତ୍ର ସାଧନାରେ ମଧ୍ୟ ଲେଖା ଅଛି, ସୂର୍ଯ୍ୟ ପରାଗର ପରଦିନ ଯେଉଁ ବ୍ୟକ୍ତି ନିଜ ଘରକୁ ସଦାବାହାରର ଫୁଲ ଗଛ ନେଇ ଆସିଥାଏ, ସେହି ଘରର ବ୍ୟକ୍ତିଙ୍କ ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଆଉ ଏମିତିରେ ବି ସଦାବାହାର ଅତି ଶୁଭ ଗଛ, ଯେଉଁଥିରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ସୂର୍ଯ୍ୟ ପରାଗର ପରଦିନ ଅର୍ଥାତ୍ ବୁଧବାର ଦିନ ଆପଣ ଘରକୁ ଗୋଟିଏ ସଦାବାହାର ଗଛ ନେଇ ଆସନ୍ତୁ। ଏହାକୁ ଆପଣ ଆପଣଙ୍କ ଘରର ପୂର୍ବ ଦିଗରେ ସ୍ଥାପନ କରିଦିଅନ୍ତୁ। ଏତିକି ଉପାୟ କରିଦିଅନ୍ତୁ ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗ ଏବଂ ତା ପରଦିନ ଦେଖିବେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ। ଏହି ସମସ୍ତ ଉପାୟ ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ମାତା ଲକ୍ଷ୍ମୀଙ୍କର ସଦା ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଧନ ଧାନ୍ୟରେ ଆପଣଙ୍କ ଘର ପରିପୂର୍ଣ୍ଣ ହୋଇଯିବ। କାରଣ ଆପଣମାନେ ଜାଣିଛନ୍ତି, ଯେକୌଣସି ବି ଉପାୟ ଆପଣଙ୍କର ପରାଗ ଲାଗିବା ସମୟରେ କରାଯାଏ, ସେହି ଉପାୟ କେବେ ବି ବ୍ୟର୍ଥ ଯାଏ ନାହିଁ, ତାହାର ନିଶ୍ଚିତ ପ୍ରଭାବ ଦେଖିବା ପାଇଁ ମିଳିଥାଏ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟ ପରାଗର ପ୍ରଭାବ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ 6 ଗୋଟି ରାଶିମାନଙ୍କ ଉପରେ ଶୁଭ ଫଳ ପକାଉଅଛି, ଯାହାଦ୍ୱାରା ସେମାନଙ୍କର ଭାଗ୍ୟ ମଧ୍ୟ ବଦଳିବାକୁ ଯାଉଛି। ତେବେ ସେହି ରାଶିଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ତେବେ ଏହି ରାଶିଗୁଡ଼ିକ ହେଉଛି ମେଷ ରାଶି, ତୁଳା ରାଶି, କନ୍ୟା, କୁମ୍ଭ, ମିଥୁନ ଏବଂ ଧନୁ ରାଶି। ଏହି ରାଶିଗୁଡ଼ିକ ଉପରେ ଏହି ସୂର୍ଯ୍ୟ ପରାଗର ପ୍ରଭାବ ଶୁଭ ଫଳପ୍ରଦ ହେବା ପାଇଁ ଯାଉଛି। ତେବେ ଏବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟ ପରାଗ ଯେଉଁ ରାଶିମାନଙ୍କ ଉପରେ, ଯେଉଁ 6 ଗୋଟି ରାଶିମାନଙ୍କ ଉପରେ ସାମାନ୍ୟ ଅଶୁଭ ପ୍ରଭାବ ପକାଇବା ପାଇଁ ଯାଉଛି, ସେହି ରାଶିଗୁଡ଼ିକ ବିଷୟରେ। ତେବେ ଏହି ରାଶିଗୁଡ଼ିକ ହେଉଛି କର୍କଟ, ବିଛା, ସିଂହ, ମୀନ, ମକର ଏବଂ ବୃଷ ରାଶି। ଦର୍ଶକ ବନ୍ଧୁ, ଏହା ଛଡ଼ା ସୂର୍ଯ୍ୟ ପରାଗ ପରେ, ସୂର୍ଯ୍ୟ ପରାଗ ସମୟରେ ଆପଣ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ।
ଏବଂ ପରାଗ ଛାଡ଼ିଗଲା ପରେ ଆପଣ କିଛି ଦାନ ଧର୍ମ କରିବା ଏହା ସମ୍ପୂର୍ଣ୍ଣ ବାଞ୍ଛନୀୟ ବା ଏହା କରିବା ଉଚିତ, ଯାହାଦ୍ୱାରା ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଏହାଛଡ଼ା ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ, କମେଣ୍ଟ ବକ୍ସରେ ମହାଦେବଙ୍କର ନାଁ ଆପଣ ନିଶ୍ଚିନ୍ତ ଲେଖିଦେବେ।